ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ନିରୁପମା ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲରେ। ଆଶା କରୁଛି ଆପଣମାନେ ଭଲ ଥିବେ, ଆମେ ବି ଭଲ ଅଛୁ। ତ ଆମର ପ୍ରିନ୍ସି ଦେଖୁନ୍, ଛୋଟ ନିନି ବେବିକେ ପକଡ଼ିଛେ, ତାର ନାଁ ହଉଛି ଅନନ୍ୟା। ଆମର ଘରେ ରହସନ୍ ଏମାନେ ତଲେ କିରାଏରେ। ତ ସେ ତାର୍ ମା ଆନି ଦଉଥିସନ୍ ଘାଏ ଘାଏ ପାଇ କରିବେ ବୋଲିକି ଛୁଆମାନଙ୍କୁ। ତ ଆମର ଛୋଟ ନିନି ତ ପାଇକରି ନାଇଁ ଜାନେ, ସେ ତ ନିଜେ ଛୋଟଟେ। ସେଥିର୍ଲାଗି ତାର ବାପା ଧରି ଦେଇଛନ୍ ତାର ମୁଡ଼କେ ଧରିକିରି। ସେ ମୁଡ଼ ନିହି ଟେକେ ଭଲସେ, 3 ମାସ ତ ହଉଛି ତାହାକେ। ତ ନାଇଁ କାନ୍ଦେ ଛୁଆଟା, କେତେବେଲେ ନାଇଁ କାନ୍ଦେ। ତ ବହୁତ ବଢ଼ିଆ ଲାଗ୍ସି, କେତେ କ୍ୟୁଟ୍ ଛୁଆଟେ ନା, ମସ୍ତ ଲାଗ୍ସି ମତେ ବି। ତ ଦୁଇ ଛୁଆ ଆମର ତାହାକେ ଚିପକୁଥିସନ୍, ଆନିଲେ ଥୁଇଦେଲେ, ହେଥିର୍ଲାଗି ଟିକେ ଦେଖବାର୍ ଲାଗି ପଡ଼୍ସି, ଧ୍ୟାନ ଦେବାର୍ ଲାଗି ପଡ଼୍ସି। ତ ଯେନ୍ତାକି ଆପଣମାନେ ଜାନିଛନ୍, ଆମର୍ ଉର୍ମି ଘରେ ଆସିଥିଲି ଆଉ ସେମାନେ ଅଲରେଡ଼ି ଘରକେ ଗଲେନ ଭି ପୁରତ୍କେ। ତ ଫିର୍ ବି ତାକର୍ ସାଙ୍ଗେ ଯେତ୍କି ମୁଇଁ ଭିଡ଼ିଓ ବନେଇଥିଲି, ତିନି ଚାରିଟା ଆହୁରି ହେବା, ତ ଆଗେ ପଛେ କରିକରି ଆପଣମାନଙ୍କୁ ମୁଇଁ ଦେଖାମି ସେ ଭିଡ଼ିଓକେ। ତ ଆଜିର ଆପଣମାନଙ୍କୁ ମୁଇଁ ଦେଖାମି ମଟନ୍ର ରେସିପି। ତ ଏବେ ଦେଖୁନ୍, ମୁଇଁ କଢ଼େଇ ବସେଇ ଦେଇଛେଁ, ତେଲ ବି ଦେଇ ଦେଇଛେଁ। ଆଉ କଢ଼େଇଟା ଟିକେ ଆପଣମାନେ କଲା ଦେଖିବେ, ଚାଦର ବାଲା କଢ଼େଇ ଏ, ବହୁତ ଦିନର କଢ଼େଇ ଏ, ମୁଇଁ ବିହା ନା ହେଇଥାଇ ଆଘନୁ ଇଟା ଥିଲା କଢ଼େଇଟା ଘରେ। ଆଉ ଏଥିରେ ହିଁ ମଟନ୍ ସଟନ୍ ବନାଲେ ଏଥି ବନାସୁଁ। ତ ତେଜପତ୍ର, ଜିରା କାଁଟା ଦେଇ ଦଉଛେଁ ମୁଇଁ। ଆଉ ସେ ମାଂସକେ ନା ସିଝେଇ କରି, ମାନେ ଟିକେ ସନ୍ତୁଲି କରି ତାହାକେ ସିଝେଇ କରି ରଖା ହେଲାନ, ଆପଣମାନଙ୍କୁ ନାଇଁ ଦେଖେଇନ। କେତେ ଦେଖାବ, ଦୁଇଟା ରେସିପି ଯଦି ଇଥି ସାଙ୍ଗେ ଦେଖେଇଦେଲି ବହୁତ ଲମ୍ବା ହେଇଯିବା ବୋଲି ଭାବଲି ମୁଇଁ। ଆଉ ଯେନ୍ଟା ଟିକେ ଟିକେ ଦେଖାବାର କଥା ସେଟା ଆପଣମାନଙ୍କୁ ଦେଖେଇ ଦଉଛେ। ଫିର୍ କେବେ ଯଦି ବନାମି ତ ବଢ଼ିଆ ସେ ଦେଖାମି, କାଁ କାଁ ମସଲା ଦେଲି, କାଁ କାଁ କାଣା ଦେଲି, କେନ୍ତା ସନ୍ତଲା, କେନ୍ତା ସିଝା ସବୁ ଦେଖାମି। ତ ଦେଖୁନ୍, ମସଲା ଦେବି ମୁଇଁ ବତେଇ ଦଉଛେ ଆପଣମାନଙ୍କୁ। ଧନିଆ, ପୋସ୍ତ ଦାନା ଆଉ ଜିରା, ଲେସୁନ, ଅଦା, ପିଆଜ, ମିର୍ଚା, ଟମାଟର ଇଟା ମାନେ ବାଟଲା ହେଇଛେ। ତ ଆପଣମାନେ ଚାହିଁବେ ବେଲେ ସେ ପୋସ୍ତ ଦାନା, ଧନିଆ, ଡାଲଚିନି ଇଟା ମାନେ ନାଇଁ ଦେବେ, ସାଦା ଦେବେ। ଆଉ ଏନ୍ତା ଦେଲେ ବି ଭଲ୍ ଲାଗ୍ସି, ସେଥିଲାଗି ମୁଇଁ ବାଟିକିଛେ। ଆଉ ଟମାଟରକେ ବି ସାଙ୍ଗେ ପିସି ଦେଇଛେ, କାଏଁ ବେଲେ ବହଲ୍ ହେସି ଆଉ ଭଲ୍ ହେସି। ଟମାଟର ପିସି ଦେଲାଟା ବି ଅଲଗା ସେ କାଟୁଥିବ, ଫୁଟ୍ ଫୁଟ୍ ରହିଗଲା ଲେଖେ ଲାଗ୍ସି ମତେ କହୁନ୍ ତ। ଆଉ ହେନ୍ତା ବି ଦେସି ମୁଇଁ ଆଉ ବାଟି ବି ଦେସି। ତ ମସଲା ଟିକେ ହେଇଯାଉ, ତାର ଉପରେ ତାରପରେ ହଳଦୀ, କଲର୍, ଧନିଆ ପାଉଡ଼ର ଯେନ୍ଟା ଦେବାର ଦେଇଦଉଁ ହେତି। ତ ଦେଖୁନ୍, ହଳଦୀ, କଲର୍, ମିର୍ଚା ପାଉଡ଼ର ଇଟା ମାନେ ଯେନ୍ ଚାମଚି ଚାମଚି ଦେବାରେ ଦେଇଦେଲି ମୁଇଁ। ଟିକେ ହଉ ସେଟା, ତାରପରେ ସେଠି କଞ୍ଚା ମିର୍ଚା ଦୁଇଟା ଦେଇଦେମା। ବହୁତ ବଢ଼ିଆ ଫ୍ଲେଭର୍ ଆସି କଞ୍ଚା ମିର୍ଚାର। ତ ଦେଖୁନ୍, କଞ୍ଚା ମିର୍ଚା ଦୁଇଟା ଦେଇ ଦଉଛେ। ଆପଣମାନଙ୍କୁ ବେଶୀ ରାଗ ଖାଇବାର ନାଇଁ ତ ଖାଲି କଞ୍ଚା ମିର୍ଚା ଦେଇଦେବେ, ବାକି ଆଉ ବାଟଲା ବେଳେ ଯେନ୍ ବାଟିଛନ୍ ସେଟା ନାଇଁ ଦେବେ। ଲେକିନ୍ ଟିକେ ମଟନ୍ ହେଲା କି ମାଛ ହେଲା, ଟିକେ ରାଗ କରୁଥିବା ବେଲେ ଯେ ଭଲ୍ ହେସି। ଲେକିନ୍ ଛୁଆମାନେ ଅଛନ୍ କହିକିରି ଫିର୍ ବି ମୁଇଁ କମ୍ ଦେସି ମିର୍ଚା। ଗୁଟେ ନ ବାଟ୍ସି ମିର୍ଚା ମସଲା ଥି ବାଟଲା ବେଲେ, ବେଶୀ ନା ବାଟେ। ତ ଦେଖୁନ୍, ତାହାକେ ଫିର୍ ଟିକେ ମସଲା ସାଙ୍ଗେ ସନ୍ତଲି ଦେମା। ଫିର୍ ଟିକେ ନା ସନ୍ତଲିଲେ ଭଲ୍ ନା ହୁଏ। ଯେହେତୁ ଏଇଟା ସିଝା ହେଇଛି ତ ବେଶୀ ସିଝବାର୍ ନାଇଁ ପଡ଼େ। ତ ଢାପି ଦେଇଥିଲି ମୁଇଁ ତାହାକେ, ଏବେ ଅଲଗେଇ କରି ଦେଖମା। ତ ଦେଖୁନ୍, ପୁରା କେତେ ସୁନ୍ଦର ଦିଶୁଛି, ତେଲ ପୁରା ବାହାରି ଆସିକରି ଏକଦମ ମସ୍ତ ହେଇଛେ। ତ ଖାଇବାର୍ ଲାଗି ବି ହେନ୍ତା ଟେଷ୍ଟି ଲାଗୁଥିଲା। ତ ନିଶ୍ଚୟ ଟ୍ରାଏ କରିବେ ଆପଣମାନେ ବି। ଆଉ ଦେଖୁନ୍, ପାନି ଦେଇ ଦଉଛେ ମୁଇଁ। ପାନି ଦେଇଦେଲି ସେଠି, ଆଉ ଟିକେ ନୁନ୍ ଦେଇଦେମି ସେଠି। ନୁନ୍ ଟିକେ କମ୍ ଲାଗ୍ବା, କାଏଁ ବେଲେ ମସଲା ଥି ନୁନ୍ ନାଇଁ ଦେଇ, ସନ୍ଥିଲା ସିଝାଲା ବେଲେ ଦେଇଥିଲି ଟିକେ। ତ ଟିକେ ନୁନ୍ ଦେଇଦେମି। ଫିର୍ ଧନିଆ ପତ୍ରଟା କାଟି ଦଉଛେ ମୁଇଁ, ସେ ଢାପି ଦେଇଛେ। ଆଉ ଇଆଡ଼େ ଧନିଆ ପତ୍ର କାଟିକରି ରେଡ଼ି କରିଦଉଛେ, ପଛେ ଦେମା ଉତରାଲା ଉତରାଲା ଟାଇମ୍ ଥି ଧନିଆ ପତ୍ରକେ। ଆଉ ଇ ଟାଇପ୍ର ଆମେ ବନାସୁଁ, ଆପଣମାନେ କେନ୍ତା ବନାସନ୍ ଯେ କହିବେ। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗ୍ବା। ଆଉ ଆଗେ ପଛେ ଆଗେ ପଛେ କରିକରି ଆପଣମାନଙ୍କୁ ଆଉ ଚାରି ପାଞ୍ଚଟା ଭିଡ଼ିଓ ମୁଇଁ ବନେଇକରି ରଖିଛେଁ, ଯେନ୍ଟାକି ଦେଖାମି। ଗୁଟେ ଦିନେ ତ ଗୁଟେ ହିଁ ଭିଡ଼ିଓ ଦେଖାମା ନା, ତ ବହୁତ ଭିଡ଼ିଓ ହେଇଯାଇସି, ଯେନ୍ଟାକି ଏକା ସାଙ୍ଗେ ଆପଣମାନଙ୍କୁ ଦେଖେଇ ନା ହୁଏ ସବୁକେ। ତ ଇଟା ଦେଖୁନ୍, ଚିକେନ୍ ମିଟ୍ ମସଲା ଦେଇ ଦଉଛେ ମୁଇଁ। ଆପଣମାନେ ଚାହିଁବେ ତ ମଟନ୍ ମିଟ୍ ମସଲା ଦେଇଦେବେ ସେଠି। ତ ସିଆଡ଼େ ହେଇଯାଇଥିଲା, ଏବେ ମୁଇଁ କୁକର୍ ବସେଇ ଦେଇଛେଁ ଏଇଟା ବିରିୟାନୀ ବନାବାର୍ ଲାଗି। ତ ଆଉ ଉତରାଲାଟା ଆଉ ଆପଣମାନଙ୍କୁ ନାଇଁ ଦେଖେଇନ। ତ ଦେଖୁନ୍, ଆହା ଦେଖା ଏଟା ମୁଇଁ ଧନିଆ ପତ୍ର ଦେଇ ଦଉଛେ, ନା ଦେଇ ପଛକା ଦେମି କହିକରି। ତ କୁକର୍ ଯେତେବେଲେ ଗରମ ହେଉଛି, ସେତ୍କି ବେଲେ ମୁଇଁ ମସଲା ବାହାର କରିଦଉଛେ। ଧନିଆ ପାଉଡ଼ର, ମିର୍ଚା ପାଉଡ଼ର, ହଳଦୀ ଆଉ ସେଥିରେ ବିରିୟାନୀ ମସଲା ଦେଇଦେମା।
ବିରିୟାନୀ ମସଲାଟା, ସେଟା ଚିକେନ୍ ମିଟ୍ ମସଲା ଟିକେ ବି ଦେଇ ଦଉଛେ। ଆପଣମାନେ ଚାହିଁବେ ତ ଏଇ ଜାଗାରେ ମରିଚ ପାଉଡ଼ର ଦେଇଦେବେ, ଗୋଟ ମରିଚ ପାଉଡ଼ର ଯେନ୍ସି ଗୋଟ ମରିଚ ପାଉଡ଼ର, ଡାଲଚିନି ପାଉଡ଼ର, ସେଟା ବି ଚାମଚି ଚାମଚି ଲେଖା ଦେଇଦେବେ। ମତେ ମନ ତ ନା ଥାଇ, ସେଥିର୍ଲାଗି ନା ଦେଇ ମୁଇଁ। ଆଉ ଗୋଟା ବାଲା ଗୋଟେ ମରିଚ ଯେହେତୁ ଦେମି, ତ ସେ ପାଉଡ଼ରକେ ଆଉ ନାଇଁ ଦେଇନ। ଆଉ ସେଟା ବିରିୟାନୀ ମସଲା, ସବୁ ମସଲାକେ ରଖିଦେଇଛେ। ଆଉ ଏବେ ଦେଖୁନ୍, ତେଲ ଦେଇ ଦଉଛେ ଆମେ କୁକର୍ରେ। ଆଉ ବହୁତ ଜାଦା ଦେମା ତେଲ, ତେଲର ତା ହିଁ ସ୍ୱାଦ ହେବା। ଆଉ ପଛେ ଯେତେବେଲେ ହେଇଯାଏସି, ଏଇଟା ଦେଖୁନ୍, ଖଡ଼ା ମସଲା, ମରିଚ ଅଛି, ଇଲାଇଚି ଅଛି, ବଡ଼ଖା ଇଲାଇଚି ଆଉ ଡାଲଚିନି, ତେଜପତର ଏସବୁ ଦେଇଦେଲି, ଜିରା ଦେଇଦେଲି। ଆଉ ତାହାକେ ଖଡ଼ା ମସଲାକେ ଭାଜିଦେମା। ଲଙ୍ଗ ଅଛେ, ଇଲାଇଚି ଅଛେ, ଆଉ ପିଆଜ ଟିକେ ବାଗିର ଦେଇଦେଲି। ଆଉ ପିଆଜକେ ଗୋଟେ ଭାଜିକରି ରଖିଛେ, ମାନେ ଲାଲ କରିକରି ରଖିଛେ ପଛେ ଦେବାର୍ ଲାଗି। ସବୁକେ ତିଆରି କରି ନେଇଛେ ମୁଇଁ। ଆପଣମାନଙ୍କୁ ସବୁ କିନା ଦେଖାବାର୍, ମାନେ କେନ୍ତା ମୁଇଁ ତିଆରି କରସି ଯେ ଦିନେ ଆପଣମାନଙ୍କୁ ବତାମି। ସବୁ ତିଆରିକେ ଦେଖାମି, ମାନେ କେଁକାଟା ଦେବାର୍ ଯେ ସବୁ ବନେଇ ପକେଇଥିଲି ନ, ଆପଣମାନଙ୍କୁ ମୁଇଁ ଦେଖାଲି ଏଇଟା। ତ ଏଇଟା ପେଷ୍ଟ ଏ, ଟମାଟର ଆଉ ଅଦା ଆଉ ଲେସୁନ ଆଉ ପିଆଜର ପେଷ୍ଟ ହେଟା। ତ ସେ ପେଷ୍ଟକେ ଦେଇକରି ଏବେ ଭାଜିଦେମା। ତାରପରେ ସେ ଗୁଣା ମସଲା ମାନଙ୍କୁ ଦେମା। ନୁନ୍ ଫିର୍ ଦେଇଦେମା ଏଥି। ଆଉ ଯେହେତୁ ମଟନ୍ଟା ଟିକେ ସିଝଲା ହେଇଛି ଆଉ ସନ୍ଥିଲା ବି ହେଇ, ମାନେ ହେଇଛି, ସନ୍ଥଲି ଦେମା କହୁନ୍। ତ ସିଝିଥିବା ଆଉ ସନ୍ଥଲା ହେଇଯିବା ଏଇଥି, ତ ଜହ ସିଝାବାର୍କେ ମାନେ କି ନାଇଁ ପଡ଼େ, ଅଲଗା ଭାତ ସେ କୁତି କରବାର୍ ଲାଗି ନାଇଁ ପଡ଼େ। ତ ଆପଣମାନେ ଚାହିଁବେ ତ ଅଲଗା ଭାତ କରି କରି ବି ଦେଇପାରିବେ କୁକର୍ରେ। ତ ଏଇଟା ନୁନ୍ ଦେଇଦେଲି ମୁଇଁ। ଫେର୍ ଦେଇଦେମା ମାଂସକେ ଏଇଥି। ଯେନ୍ତା କୁକର୍ରେ ଇଆଡ଼େ ହଉଥିବା, ମାଂସ ସିଝୁଥିବା, ଆଉ ସିଆଡ଼େ ଆପଣମାନେ ବସେଇ କରି ଗୋଟେ ଗଞ୍ଜରେ ଭାତ ବସେଇ ପାରବେ, ଯେନ୍ତା ଅଲଗା ଭାତ ବସାସନ୍। ଆଉ ଦେଖୁନ୍, ଦହି ଟିକେ ମୁଇଁ ସେଥି ସାନି ଦେଇଥିଲି। ଦହି ଆଉ ଧନିଆ ପାଉଡ଼ର, ମିର୍ଚା ପାଉଡ଼ର ଏଇଟା ସାନି କରି ମୁଇଁ ତାହାକେ ଫେର୍ ରଖିଦେଇଥିଲି ସେଥି। ତ ତାହାକେ ଆଉ ଟିକେ ସନ୍ତଲି ଦେମା, ଟିକେ ସନ୍ତଲି ଦେମା, ସେଟା ଭଲସେ ଆଉ ଟିକେ ସେ ମସଲାଟା ଭେଦିଯିବା। ତାରପରେ ଚାଉଲ ଦେମା। ତ ଇ କୁକର୍ ଥି ହିଁ ହେଇଯାଏସି, କାଁଜେ ବେଲେ ମାଂସଟା ସିଝିଥିବା ବେଲେ କିନି କୁକର୍ ଥି ହିଁ ଭାତଟା ହେଇଯିବା। ଆଉ ନାଇଁ ସିଝିଥିବା ଏନ୍ତା ଡାଇରେକ୍ଟ ଦେବ କିନି ବେଲେ ଇ ମଟନ୍ଟା ଟିକେ ନାଇଁ ସିଝେ, କାଁଜେ ବେଲେ ଟିକେ ମୋଟା ଥିସିଟା, ନାଇଁ ସିଝେ। ଚିକେନ୍ ହେତା କି ଅଣ୍ଡା ହେତା ତ ଦେଲେ ଚଲସି। ତ ସେଥିର୍ଲାଗି ସିଝେଇ ଦେବି ଆଘନୁ ଟିକେ ବେଲେ ସହଜ ହେବା। ତ ଇ ସାଙ୍ଗେ ହିଁ ଚାଉଲ ଦେଇଦେମା। ତ ଦେଖୁନ୍, ହେଇଯାଇଥିଲାନ ମସଲା ଥି, ତ ଅଲଗା ଆନୁଛେ ମୁଇଁ ଟିକେ। ଅଲଗା ଆନିକରି ସେ ସାଙ୍ଗେ ମୁଇଁ ଚାଉଲ ଦେଇଦେମା, ପାନି ଦେଇଦେମା। ଆଉ ଅଲଗା କରି ଆପଣମାନେ ଗଞ୍ଜରେ ତେଜପତର କାଁକାଟା ମାନେ ଦେଇକରି, ମାନେ ନୁନ୍, ତେଲ, ତେଜପତର, ଇଲାଇଚି ଇଟା ମାନେ ଦେଇକରି ଭାତକେ 70% ଯାକ ଫୁଟେଇ ପାରବେ, ମାନେ କି ହେଇକରି ଭାତକେ କିନି ଓହ୍ଲେଇ ଆନବେ ଆଉ ଇ ସାଙ୍ଗେ ଦେଇଦେବେ।
ଫୁଟେଇକରି
ଆଉ ମାନେ 5-7 ମିନିଟ୍ ଯାଏ କୁକର୍ ଥି ବସେଇଦେବେ ବେଲେ ବି ହେବା। ଲେକିନ୍ ସିଝି ଯାଇଛେ ଯେହେତୁ ମାଂସଟା, ସେଥିର୍ଲାଗି ମୁଇଁ ଏଥି ଦେଖୁନ୍ ଦେଇ ଦଉଛେ ମୁଇଁ। ଘାଏ ଥିଲା ମାଂସ ସେଥି ତଲେ। ତାରପରେ ଚାଉଲ ଦେଇଦେଲି ଦୁଇ ତିନି ଡୁଆ। ତାରପରେ ଫିର୍ ସେ ମାଂସକେ ଦେଇଦେମା। ଏନ୍ତା ନା ଦେଲେ ହଲେ ହେସି, କୁକର୍ ଥି ହେନ୍ତେ ଦେଇଦେଲେ ହଲେ ହେଇଯିବା, କାଁଜେ ବେଲେ ତ ସବୁଆଡ଼େ ମିକ୍ସ ହେଇଯାଏସି କୁକର୍ ଥି। ଯେତେବେଲେ ସେ ଚାଉଲଟା ଫୁଟବା ସେ ଭିତରେ ତ ସବୁଆଡ଼େ ମିକ୍ସ ହେବା ହିଁ ହେବା ଅଲରେଡ଼ି। ଯେତ୍କି ଚାଉଲ ହେ ହେତ୍କି ପାନି ଦେବେ। ତ ଇ ଚାଉଲଟା 2 ଗିଲାସ ଚାଉଲ ଥିଲା, ତ 2 ଗିଲାସ ପାନି ଦେଇଛେ ମୁଇଁ। ଟିକେ ବାଗିରି ଦେଇଥିଲେ ଦେଇଥିମି ଅତକା, ତ 2 ଗିଲାସ ପାନି ହିଁ ଦେଇଛେ। ଆଉ ଚାଉଲକେ କିନି ଅଧା ଘଣ୍ଟାର ଆଘନୁ ମୁଇଁ ବୁତରେଇ କରି ରଖିଦେଇଥିଲି। ଆଉ ଚାଉଲକେ ଏନ୍ତା ବୁତରେଇ କରି ରଖିଦେଇଥିଲେ କିନି ବେଶୀ ଲେଟ୍ ନା ଲାଗେ, ଜଲ୍ଦି ସେ ହେଇଯିବା। ତ ଦେଖୁନ୍, ଖଣ ଖଣ ମିର୍ଚା କାଟିକି ରଖିଦେଇଥିଲି, ଦେଇ ଦଉଛେଁ, ପୁତନା ପତର ଦେଇ ଦଉଛେଁ। ଆଉ ଗୋଟେ କଥା ଭୁଲିଗଲି ମୁଇଁ, ପୁତନା ପତରକେ ମୁଇଁ କିନି ସେ ମାଂସରେ ବି ଦେଇ ଦେଇଥିଲି, ଘାଣ୍ଟି ଦେଇକି ରଖିଥିଲି ଦହି ସାଙ୍ଗେ। ତ ଏଇଟା ଦେଖୁନ୍, କଲର୍ ଟିକେ ଦେଇ ଦଉଛେଁ। ଏଇ କଲର୍ ନା ଦେଲେ ହେଲେ ଚଲବା, କାଁଜେ ବେଲେ ହଲ୍ଦି ସଲ୍ଦି ସବୁ ତ ଏକା ସାଙ୍ଗେ ଘାଣ୍ଟି ହେଇଯାଉଛେ। ତ ସେଥି ମୁଇଁ କେଶର ଟିକେ ବୁତରେଇ କରି ରଖିଦେଇଥିଲି ଗୁରସ୍ତି, ସେଥିର୍ଲାଗି ଦେଇଦେଲି। ତ ସେଟା ପିଆଜ ଦେଇଦେଲି ଦେଖୁନ୍, ଆଉ ଫିର୍ ପୁତନା ପତର ଦେଇ ଦଉଛେଁ। ଆଉ ପୁତନା ପତର ଦେଲେ ଯାଇକି ବହୁତ ବଢ଼ିଆ ଫ୍ଲେଭର୍ ଆଏସି ବିରିୟାନୀର, ନା ଦେବ ବେଲେ ଭଲ୍ ନାଇଁ ଲାଗେ। ଏବେ ଢକନ୍ ଖାପି ଦେମା, ଗୁଟେ ସିଟିରେ ହେଇଯିବା। ଆଉ ଆପଣମାନେ ଖୋଲିକିରି ଦେଖିବେ, ଯଦି ଗୁଟେ ସିଟିରେ ନାଇଁ ହେଇପାରୁଛେ, ତ ଗୁଟେ ସିଟିରେ ନାଇଁ ହେଇପାରୁଛେ ନା, ତ ଆଉ ଟିକେ ଆପଣମାନେ ଆଉ 5 ମିନିଟ୍ ବସେଇଦେବେ ତ ହେଇଯିବା। ତ ବିରିୟାନୀ ମସଲା ଟିକେ ଉପରେ ଫେର୍ ଦେଇଦେଲି ମୁଇଁ।
ଆଉ ଇ ଜାଗାରେ ଗୁଲାପ ଜଳ ଟିକେ ଦେସନ୍, ତ ମୁଇଁ ନାଇଁ ଦେଇନ। ତ ଆପଣମାନେ ଗୋଲାପ ଜଲ ହେଲେ ଦେଇଦେବେ। ତ ଦେଖୁନ୍, ଗୋଟେ ସିଟି ହେଲା ପରେ ଅଲଗେଇ କରି ଦେଖୁଛୁ ଆମେ, ବିରିୟାନୀଟା କେତେ ସୁନ୍ଦର ହେଇଯାଇଛି ଆଉ କେତେ ବଢ଼ିଆ ଦିଶୁଛି, ଦେଖିପାରୁଥିବେ ଆପଣମାନେ। ଆଉ ମାଂସଟା ବି ଭଲସେ ସିଝିଛେ ଆଉ ଭାତଟା ବି ଭଲସେ ହେଇଯାଇଛି। ତ କୁକର୍ରେ ଝଟପଟ ସେ ଆପଣମାନେ ମଟନ୍ ବିରିୟାନୀ ବି ବନେଇ ପାରବେ, ଚିକେନ୍ ବିରିୟାନୀ ବି ବନେଇ ପାରବେ, ଅଣ୍ଡା ବିରିୟାନୀ, ଯେନ୍ଟା ଆପଣମାନେ ଚାହୁଁଛନ୍ ସେଟା ବନେଇ ପାରବେ। ଯେନ୍ତାକି କହିଲି, ଆପଣମାନେ ଆଉ କାଁ କାଁ ମସଲା ଦେବାର୍ ଲାଗି ଚାହୁଁଛନ୍ ତ ମସଲା ବି ଦେଇପାରବେ। ତ ଦେଖୁନ୍, ଏଇଟା ଖାଇବାର୍ ଲାଗି ବଢ଼ିଆ ହଉଛି ବିରିୟାନୀ। ଆଉ ବିରିୟାନୀ ହେଇଗଲେ ଆପଣମାନେ ଜାନୁଛନ୍, ଆଉ କିଛି ତୁଣ୍ଡର ଜରୁରତ ନା ପଡ଼େ। ଏମିତି ବି ମଟନ୍ର ରେସିପି ବି ଅଲଗା କରି ଅଛି, ତ ଆମେ ଆଉ କିଛି ଅଲଗା ନାଇଁ ବନେଇ। ଇ ସାଙ୍ଗେ ଆମେ ଲେମ୍ବୁ ମିର୍ଚା ଖଟା ଟିକେ ଖାଏମୁ। ଆପଣମାନେ ଚାହିଁଲେ ସେ ଦହିର ରାଇତା ନେଇପାରିବେ। ଆଉ ସେ ତୁନ୍ ବାଢ଼ି ଦଉଛେ ମଟନ୍ର, ତାରପରେ ଛୁଆମାନଙ୍କର ଲାଗି ବାଢ଼ି ଦଉଛେ ଆଉ ତାରପରେ ଖାଇଦେମା। ଆପଣମାନେ ବି ଆସୁନ୍, ଆମର୍ ସାଙ୍ଗେ ଖାଇଦେବେ। କେନ୍ତା ଲାଗଲା ଯେ ନିଶ୍ଚୟ କହିବେ। ଟ୍ରାଏ କରିକରି ଦେଖିବେ ଆଉ ବନେଇକରି ବି ଦେଖିବେ। ଭଲ ଲାଗଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକିରି କହିବେ। ତ ଏବେ ଦେଖୁନ୍, ଆମର ସବୁ ଛୁଆମାନେ ଆଉ ତାର ବାପା ଖାଇ ଖୁଆ ସାରିଲେନ। ତାରପରେ କିନି ଆମେ ଏଇଟା ବାହାଚିଥିଲୁ ନନ୍ଦ ଭାଉଜ ଦୁଇଟା। ତ ଆମେ ଏଇଟା ବସିକିରି ଖାଉଛୁଁ, ଏଇଟା କଥା ହେଇ ହେଇ କରି ଲେମ୍ବୁ ଚିଟକି କରି ଇଟା ଖାଉଛୁଁ। ତାରପରେ ଇଆଡ଼େ ତାପରେ ବସିଛନ୍, ଏଟା ଖାଉଛୁଁ। ତ ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ହିଁ ତ ମଜା ମସ୍ତି ଏ ବୋଲୁନ୍, ସାଙ୍ଗେ ବସିକିରି ଖାଇବାଟା ବହୁତ ବଢ଼ିଆ ଲାଗ୍ସି। ତ ନିଶ୍ଚୟ ଟ୍ରାଏ କରିବେ ଆଉ ବନେଇକିରି ଖାଇବେ ଆପଣମାନେ। ଆଉ ଦେଖୁନ୍, ଆମର୍ ଚିରିପିଟି ମାନେ ଆମର୍ ଆଗେ ପଛେ ବୁଲୁଛନ୍। ଉର୍ମିର ଗୋଟେ ଫୋନ୍ ଆସିଥିଲା କି ଗୋଟେ ଫୋନ୍ କରିଥିଲେ, ତ ମୋର୍ ସୋର୍ ନାଇଁ ହେବାର୍। ତ କଥା ହେଲେ ସେ ବେଲେ ଏଇଟା ଦୁଇ ଜଣ ବୁଲୁଛନ୍ ଖାଇ ପିଇକରି ଆମର୍ ଖାଇଲା ଟାଇମ୍ କି। ଆଉ ବହୁତ ବଢ଼ିଆ ଟେଷ୍ଟି ବି ବନିଥିଲା ବିରିୟାନୀ, ମସ୍ତ ଲାଗୁଥିଲା। ଆଉ ଆମେ ବନେଇଛୁ କହିକିରି ନାଇଁ କହିବାର୍ ସାଙ୍ଗମାନେ, ନିଶ୍ଚୟ ଆପଣମାନେ ବି ବନାବେ ଆଉ ଖାଇ ଦେଖିବେ ଆଉ ଫିର୍ କହିବେ ମୋତେ। ଆଉ କେନ୍ତା ଲାଗଲା ଭିଡ଼ିଓ ଯେ ବି କହିବେ। ଆଜିର ଭିଡ଼ିଓଟା ଏଇଠିରୁ ଏଣ୍ଡ କର୍ମା। ଫିର୍ ଭେଟ୍ମା ଆମେ ନେକ୍ସଟ ଭିଡ଼ିଓରେ। ଫିର୍ କିଛି ନୂଆ ରେସିପି, କିଛି ନୂଆ କଥା, କିଛି ନୂଆ ଭିଡ଼ିଓ ନେଇକରି ଆପଣମାନଙ୍କ ଲାଗି ଆସ୍ମି। ଆଉ ଭିଡ଼ିଓ ମାନେ କେନ୍ତା ଲାଗୁଛେ ଯେ କହିବେ। ଆପଣମାନଙ୍କୁ କେନ୍ତା ଟାଇପ୍ର ଭିଡ଼ିଓ ଭଲ୍ ଲାଗ୍ବା ଯେ କହିବେ। ବ୍ଲଗିଂ ବାଲା ଭଲ୍ ଲାଗୁଛେ କି ପ୍ରୋଗ୍ରାମ୍ ବାଲା ଭଲ୍ ଲାଗୁଛେ କି କେନ୍ତା ବାଲା ଯେ, ଆପଣମାନେ ଯେନ୍ତା ଭିଡ଼ିଓ କହିବେ ହେନ୍ତା ଭିଡ଼ିଓ ବନାବାର୍ ଲାଗି ଚେଷ୍ଟା କର୍ମା। ଆପଣମାନେ ଖୁସି ଥିଲେ ହିଁ ଆମକୁ ଖୁସି ଲାଗ୍ବା। କାହିଁ ବେଲେ ସବୁ କିଛି ଆମର୍ ତ ଆପଣମାନେ ହିଁ ସବୁ କିଛି ଆନ୍। ତ ଆପଣମାନଙ୍କୁ ଯେନ୍ତା ଟାଇପ୍ର ଭିଡ଼ିଓ ଦରକାର, ସେ ଟାଇପ୍ର ହିଁ ବନାମା। କିଏ କିଏ କହୁଥିଲେ ବୋରିଂ ଲାଗୁଛେ ଭିଡ଼ିଓ କହିକରି, ତ ପ୍ଲିଜ୍ କେନ୍ତା କଲେ ଭିଡ଼ିଓଟା ଭଲ୍ ହେବା ଆଉ କେନ୍ ଟାଇପ୍ର ଭିଡ଼ିଓ ଆପଣମାନେ ଦେଖବାର୍ ଲାଗି ଚାହୁଁଛନ୍ ଯେ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ଆଉ ଖାଲି ବୋରିଂ ଲାଗୁଛି କହିଦେଲେ ନାଇଁ ହୁଏ। ଆଉ କେନ୍ତା ଲାଗୁଛେ, ମାନେ କେନ୍ତା ପ୍ରକାରର ଭିଡ଼ିଓ ଆପଣମାନେ ଦେଖବାର୍ ଲାଗି ଚାହୁଁଛନ୍ ଯେ କମେଣ୍ଟ ବକ୍ସରେ କହିବେ, ସେ ଟାଇପ୍ର ଭିଡ଼ିଓ ବନାବାର୍ ଲାଗି ଚେଷ୍ଟା କର୍ମା। ଆଉ ହେନ୍ତା କହିଲେ ମନଟା ଭଲ୍ ନାଇଁ ଲାଗେ। ତ ଦେଖୁନ୍ କହିବେ। ମୂଳରୁ ସେ ଭିଡ଼ିଓକେ ଦେଖବାର୍ ଲାଗି ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏନ୍ତେ ହିଁ ସପୋର୍ଟ ପ୍ୟାର ବନେଇ ରଖିଥିବେ। Take care friend, bye bye.